ଖବରକୁ। 5 ମାସ ହେଲା ଦରମା ପାଇନାହାନ୍ତି ପାର୍ବତୀ ଗଣନାଟ୍ୟର ରୋଷେୟା। କେତେକ କଳାକାର ମଧ୍ୟ ଦରମା ପାଇନାହାନ୍ତି। ମାଲିକଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି ପାର୍ବତୀ ଗଣନାଟ୍ୟର କେତେକ କଳାକାର ଏବଂ ରୋଷେୟା। ଜଗତସିଂହପୁର ବିରିଡ଼ି ଉତ୍ତର ଶାସନରେ ପ୍ରାୟ 4 ଦିନ ହେଲା ପଡ଼ି ରହିଛନ୍ତି ପାର୍ବତୀ ଗଣନାଟ୍ୟର ସଦସ୍ୟ। ମହାବୀର ସାଂସ୍କୃତିକ ଅନୁଷ୍ଠାନ ଗତ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାର୍ବତୀ ଗଣନାଟ୍ୟ ସହ ଚୁକ୍ତି କରିଥିଲା। ମାତ୍ର ଚୁକ୍ତି ଅନୁସାରେ 14 ତାରିଖରେ ଯାତ୍ରା କଳାକାରମାନେ ପହଞ୍ଚି ନପାରିବାରୁ ଯାତ୍ରା ବନ୍ଦ ରହିଥିଲା। ଏହାକୁ ନେଇ ଯାତ୍ରା କମିଟି ଯାତ୍ରା ପ୍ରେମୀଙ୍କ ନିକଟରେ କ୍ଷମା ମାଗିଥିଲେ। ପରେ 15ରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଯାତ୍ରା 3 ଦିନ ହେବ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କଳାକାର ଏବଂ ଅନ୍ୟ ସଦସ୍ୟ ପାରିଶ୍ରମିକ ନ ପାଇବାରୁ ସେହି ସ୍ଥାନରେ ପଡ଼ି ରହିଛନ୍ତି। ବହୁ କଳାକାରଙ୍କ ମାସ ମାସ ଧରି ପାରିଶ୍ରମିକ ମଧ୍ୟ ବନ୍ଦ ରହିଛି। ଫଳରେ ପାରିଶ୍ରମିକ ନ ପାଇବା ପର୍ଯ୍ୟନ୍ତ ମଞ୍ଚକୁ ଯିବେ ନାହିଁ ବୋଲି ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ସେମାନେ। ଏବଂ ଇଏ ଅଭିଯୋଗ ଆସି ପହଞ୍ଚୁଛି ପାର୍ବତୀ ଗଣନାଟ୍ୟର ଯେଉଁ ରୋଷେୟା ରହିଛନ୍ତି, କିଛି କଳାକାର ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଅଭିଯୋଗ କରୁଛନ୍ତି ଯେ ଯେଉଁଠି କାର୍ଯ୍ୟକ୍ରମ ଅଛି ସେ ସ୍ଥାନରେ ପରବର୍ତ୍ତୀ ସମୟରେ ଯାତ୍ରା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଟଙ୍କା ମିଳିନାହିଁ, ପାଉଣା ମିଳିନାହିଁ ରୋଷେୟାମାନେ କହିଛନ୍ତି। ଏବଂ ଜଗତସିଂହପୁରରୁ ଏ ଖବର ଆସି ପହଞ୍ଚୁଛି ଯେ ପାର୍ବତୀ ଗଣନାଟ୍ୟର ଯେଉଁ ସଦସ୍ୟମାନେ ରହିଛନ୍ତି, ରୋଷେୟାମାନେ ରହିଛନ୍ତି, ସେମାନେ ଆଉ ଯାଇପାରୁନାହାନ୍ତି, ସେ ସ୍ଥାନରେ ରହିଛନ୍ତି, ସେମାନଙ୍କର ପାଉଣା ପାଇନାହାନ୍ତି ବୋଲି ସେମାନେ କହିଛନ୍ତି। 15ରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଯାତ୍ରା 3 ଦିନ ହେବ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କଳାକାର ଏବଂ ଅନ୍ୟ ସଦସ୍ୟ ପାରିଶ୍ରମିକ ନ ପାଇବାରୁ ସେହି ସ୍ଥାନରେ ପଡ଼ି ରହିଛନ୍ତି। ଏବଂ ସେମାନେ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି, ଯଦି ପାରିଶ୍ରମିକ ନ ପାଇବେ ତାହେଲେ ସେମାନେ ମଞ୍ଚକୁ ଯିବେ ନାହିଁ କିମ୍ବା ରୋଷେଇ କରିବେ ନାହିଁ। ସେମାନେ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି।
ଖାଇବାର ବ୍ୟବସ୍ଥା ଠିକ୍ ଠାକ୍ ନାହିଁ, ପେମେଣ୍ଟ ବି ନାହିଁ। ଆଉ ସକାଳୁ ଉଠିଲା ବେଳକୁ 2 ଦିନ ପ୍ରୋଗ୍ରାମ ହେଲା, କହି ପେମେଣ୍ଟ ମାଗିଲେ, କହିଲେ ହଁ ଆଜି ଦେବି, ସଞ୍ଜରେ ଦେବି, କାଲି ଦେବି, ଏମିତି କହି 3 ଦିନ ବସିଲେଣି, ଅପେକ୍ଷା କଲେଣି, ଆଜିକି 4 ଦିନ ହେଲାଣି। କହିଦେଲେ ମାନେ ପ୍ରୋଗ୍ରାମ ସରିବ ପେମେଣ୍ଟ ଦେବେ। ମୋର 1500 ଟଙ୍କା ଲେଖା ନେଉଛି, କିନ୍ତୁ ଟୋଟାଲ ଦେଇନାହାନ୍ତି। ଆଉ ମୁଁ ସେଇଥିପାଇଁ କହିଲି କି ସକାଳୁ ଉଠିଲେ କହିଲେ ପେମେଣ୍ଟ ଦେବେ, ଉଠିଲା ବେଳକୁ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଆଉ ଟିଫିନ୍ ବି ନାହିଁ, ଖାଇବା ନାହିଁ, ମେସ୍ ନାହିଁ, କିଛି ନାହିଁ, ଉପାସରେ ଅଛୁ ଆମେ 8-10 ଜଣ ଅଛୁ ଡ୍ୟାନ୍ସ ପିଲା, କାହାକୁ ବି ପେମେଣ୍ଟ ଦେଇନାହାନ୍ତି, କେହି ବି ଖାଇନାହାନ୍ତି।
ଆମେ ମାସିକିଆ ମାସକର ପଇସା ଘରୁ ଦେଇକି ଆସିଥିଲେ, ମାସେ ତାଙ୍କର ଯାତ୍ରା କରିକି ପୁଣି 20 ଦିନ କି 25 ଦିନ ଓଭର ହେଇଗଲାଣି। ଏଇଟା ମ୍ୟାନେଜମେଣ୍ଟ ପଇସା ଭୁଲ ଭାଲ କରିଛନ୍ତି। ବାବୁ ତ କହୁଛନ୍ତି ଆମ ହେଉଛି ପଇସା ଦେଇଛନ୍ତି ବୋଲିକି, ପଇସା ଦଉଛନ୍ତି ବୋଲିକି, କିନ୍ତୁ ମ୍ୟାନେଜମେଣ୍ଟ ମାନେ ଇଏ କରୁଛନ୍ତି କି ବାବୁ କରୁଛନ୍ତି, ସେଟା ଆମେ କ୍ଲିଅର ଜାଣିପାରୁନୁ। ଆମ କହୁଛୁ ଯେ ବାବୁ ଆସିକି ସେଟା ମାନେ ଫାଇନାଲ କରିଦେଇ।